ଏଇଭଳିଆ ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁଟାକି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ବୁଢ଼ୀକଣ ଗ୍ରାମରେ। ଏଇ ଗ୍ରାମରେ ଦୀର୍ଘ 22 ବର୍ଷ ହେଲାଣି ଏ ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ମାର୍ଗଶିର ମାସର ଶେଷ ଗୁରୁବାରରେ ପାଳିତ ହେଇ ଆସୁଅଛି। ଏଠାରେ ଧୁମଧାମରେ ସମସ୍ତ ଲୋକ ଏଇ ଗୁରୁବାର ଯାତ୍ରା ପାଳନ କରୁଛନ୍ତି ଏବଂ ଏଠାରେ ଥିବା ଆମର କଳାକାର ତଥା ଭଦ୍ରବ୍ୟକ୍ତି ତଥା ବାହାରୁ ଆସିଥିବା ଆମ ଲେଡ଼ି ଆର୍ଟିଷ୍ଟ ସମସ୍ତଙ୍କର ଟିକେ ପ୍ରତିକ୍ରିୟା ନେବା।
ମୁଁ ଏ ବହିରେ ନାୟିକା ହିସାବରେ ପ୍ଲେ ମାନେ ଅଛି, ନାୟିକା ଅଭିନୟରେ ଅଛି ଆଉ କାମ କରୁଛି ଆଉ।
ଆପଣଙ୍କ ନାୟିକାର ଗୋଟେ ଚରିତ୍ରର ଗୋଟେ ଡାଇଲଗଟେ କୁହନ୍ତୁ।
ହୁଁ। ହେ କଳିଯୁଗକୁ ପଚାରିବି, କିନ୍ତୁ ତା ପୂର୍ବରୁ ମୁଁ ଏ ସମୟ ରୂପୀ ଭଗବାନଙ୍କୁ ନିଶ୍ଚୟ ପଚାରିବି ଭାଇ। ହେ କଳିଯୁଗ, ତମେ କୋଉଠି ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ମୋ ପ୍ରଶ୍ନର ଉତ୍ତର ଦିଅ କଳିଯୁଗ। ସମୟ ଦେଇ ତାଳ, ସମୟ ସାଙ୍ଗରେ ତାଳ ଦେଇ ଚାଲୁଥିବା ମୁଁ ହେଉଛି ଗୋଟେ ନିଆରା ମଣିଷ। ଘଣ୍ଟା ଘଣ୍ଟା, ସେକେଣ୍ଡ ଘଣ୍ଟା, ମିନିଟ୍ ଘଣ୍ଟାକୁ ମୁଁ କେବେ ବି ଅତିକ୍ରମ କରିନି। ତାହେଲେ କାହିଁକି ତମେ ମୋ କୁଆଁରୀ ଜୀବନରେ କଳଙ୍କ ଲଗେଇଦେଲ? ଉତ୍ତର ଦିଅ କଳିଯୁଗ, ତାହା ନହେଲେ ସତକୁ ସତ ସମସ୍ତେ କହିବେ, ହେ କଳିଯୁଗ, ତତେ ନମସ୍କାର। ଭାଇମାନେ ଯେତେବେଳେ ମୋତେ ଘରୁ ବାହାର କରିଦେଇଥିଲେ, ତ ସେତେବେଳେ ମୋ ଭାଇ ମୋତେ ପଚାରିଥିଲା କି ମୋତେ ନ ପଚାରି କଳିଯୁଗକୁ ପଚାର, ତତେ ତୋ ପ୍ରଶ୍ନର ଉତ୍ତର ଦେବ। ସେତିକିବେଳେ ମୁଁ ଏ କଥାଟି କହିଥିଲି, ହଁ ଭାଇ, ମୁଁ ଏ କଥାଟି ନିଶ୍ଚୟ ପଚାରିବି। ସେତିକିବେଳେ ମୁଁ କଥାଟି କହିଥିଲି।
ଆଚ୍ଛା, ମାନେ
ନିହାତି ଉପକାର ଅଛି। ମୁଁ ସମସ୍ତଙ୍କୁ କହିବି, ଓଡ଼ିଶାବାସୀକୁ, କି ଭାଇମାନେ ଆମ ପାଇଁ ବହୁତ କିଛି କରନ୍ତି ଆଉ ଆମେ ତାଙ୍କ ପାଇଁ କିଛି ବି କରିପାରୁନୁ। ଯଦି ଆମ ଭାଇ କେବେ ବିପଦରେ ପଡ଼ିଯାଏ, ତ ତାଙ୍କ ପାଇଁ ମୁଁ ଯେମିତି ଷ୍ଟେପ୍ ନେଇଛି, ସେମିତି ସେମାନେ ବି ଷ୍ଟେପ୍ ନେବା ନିହାତି ଜରୁରୀ।
ଆଚ୍ଛା, ଏଭଳିଆ ୟା ପୂର୍ବରୁ?
ହଁ, ମୁଁ ତ 50-60ଟା ବହି ପ୍ଲେ କରିଛି।
ଆଚ୍ଛା, ଆପଣ ନାଁଟା?
ମୋ ନାଁଟା ହେଉଛି ଶିଲା ମଣ୍ଡଳ। ଆମ ଘର ହେଉଛି କେନ୍ଦ୍ରାପଡ଼ା। ଯାତ୍ରା ପାର୍ଟିରେ ହୁଏତ ମୁଁ କାମ କରିନି, ଏ ଲାଇନ୍ରେ ମୁଁ ପାଦ ଦେଇଛି। ଯଦି କେବେ ଯାତ୍ରା ପାର୍ଟିରେ ସୁଯୋଗ ମିଳେ, ତାହେଲେ ମୁଁ ନିଶ୍ଚୟ ଯିବାକୁ। ମୁଁ ଏ ଗାଁକୁ 2 ବର୍ଷ ହେଲା ଆସିଲିଣି।
ଆଚ୍ଛା, ଏ ଗାଁରେ ଆପଣଙ୍କର ଯେଉଁ ଭାଇମାନେ ଆମର ଆପଣଙ୍କୁ ଦେଉଛନ୍ତି, କ'ଣ ଠିକ୍ ସହଯୋଗ ଦେଉଛନ୍ତି? ଆପଣ ଠିକ୍ ମନୋଭବ କରୁଛନ୍ତି?
ହଁ, ଭାଇମାନେ ବହୁତ ସହଯୋଗ ଦେଉଛନ୍ତି ଆଉ ବହୁତ ସପୋର୍ଟ ବି କରୁଛନ୍ତି। ଗାଁ ବି ବହୁତ ଭଲ।
ସେ ବିଷୟରେ ଗୋଟେ ଡାଇଲଗ୍ କହିବି, ମୋ ମାନିଆ ଡାଇଲଗ୍ ଅଛି। ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। My name is ଯଶ। ଏତିକି ସନ୍ଦେଶ ଦେବି ଯେ ନିଜ ସ୍ୱାମୀକୁ ଛାଡ଼ି, ନିଜ ସ୍ୱାମୀ ଅକର୍ମ ହଉ ପଛେ, ନିଜ ସ୍ୱାମୀକୁ ଛାଡ଼ି ଅଲଗା ପୁରୁଷର ହାତ ଧରି ଯିବେନି, ସେ ଭୁଲ କରିବେନି। ଯଦି ସେ ଭୁଲ କରିବେ, ପରିସ୍ଥିତିଟା ମୋ ଭଳିଆ ହେବ। ମୋ ନାଁଟା ହେଉଛି ସଭା ଆଚାର୍ଯ୍ୟ।
ଆପଣ ଏମିତି କେତେ ବହିରେ ପ୍ଲେ କଲେ?
ହେଲାନି, ପ୍ଲେ କଲିନି।
ଠିକ୍ ଆଜ୍ଞା। କେଉଁ ଯାତ୍ରା ପାର୍ଟିରେ ଥିଲେ?
ଆମର ଦୁର୍ଗାଶ୍ରୀରେ ଥିଲି, ଶିବାନୀରେ ଥିଲି। ଶିବାନୀରେ ଡାନ୍ସ କରୁଥିଲି ଅବଶ୍ୟ, ଛୋଟ ଥିଲି ସେତେବେଳେ। ତାପରେ ପଳେଇ ଆସିଲା ପରେ
କ'ଣ କ'ଣ ସବୁ ରୋଲ୍ କରୁଥିଲେ ଆପଣ ଆଗ?
ଆଗ ହିରୋଇନ୍ କରୁଥିଲି, ଏବେ ବର୍ଷେ ହେଲାନି ଡେଭିଲ୍ କ୍ୟାରେକ୍ଟରକୁ ଆସିଲିଣି।
ହିରୋଇନ୍ କେତେ ବର୍ଷ ହେଲାଣି କରି ଆଇଲାଣି?
ରୋଲ୍ କରୁଛି। ମୁଁ ମୋର 15-17ଟା ବହି ମୁଁ ଖେଳି ସାରିଲିଣି।
ଆଉ ଏଇ ବହି ଖେଳିବା ଭିତରେ ତମେ କେଉଁ ରୋଲ୍ଟା କର ଏଥିରେ?
ମୁଁ ଏଠି ଚରିତ୍ରବାନ ରୋଲ୍ ଗୋଟେ କରିଛି।
ଚରିତ୍ରବାନ ଉପରେ ଗୋଟେ ଡାଇଲଗଟେ ଦେଲ।
ବର୍ତ୍ତମାନ ଏଇଟା ହେଉଛି ଆମର କଳିଯୁଗ ତତେ ନମସ୍କାର। ସେଇଟାକୁ ଆମେ ମୁଁ ବର୍ତ୍ତମାନ କିଛି କହୁଛି, ମାନେ ଆମ କଳିଯୁଗରେ କ'ଣ କ'ଣ ସବୁ ଘଟୁଛି ତାକୁ ନେଇ ଏ ବହିଟି ଆଧାରିତ। ସେଇଥିରେ ଚରିତ୍ରବାନ ରୋଲ୍ ମୁଁ କରୁଛି। ତ ତଥାପି ଯଦି କହୁଛନ୍ତି, ମୁଁ କହୁଛି ବୋଧେ। ହେ କଳିଯୁଗ ଦାଦା, ପୂର୍ବର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହେଉଛି ନା ଅସ୍ତ ହେଉଛି, ତମେ ଦେଖିଲ ଦାଦା? ସତ୍ ବାଟରେ ଯାଉଥିବା ବାଟ ଏଇଟା ବାଟ ଭୁଲି ଯାଉଛି ନା ଠିକ ବାଟରେ ଯାଉଛି?
ପରିଚୟ?
ମୋ ନାଁ ଜ୍ଞାନରଞ୍ଜନ ଲଉରିଆ।
ବୁଢ଼ୀକଣ ଗ୍ରାମରେ ଦୀର୍ଘ 22 ବର୍ଷ ହେଲାଣି ପାଳିତ ହେଇ ଆସୁଛି। ବୁଢ଼ୀକଣ ଗାଁର ସମସ୍ତ ଲୋକ ଆଉ ବୁଢ଼ୀକଣରେ ଯେଉଁ ଆମର ବୁଢ଼ା ଭଉରା ଯୁବକ ସଂଘ ସମସ୍ତ ପିଲା ଏ ଯାତ୍ରାରେ ସହଯୋଗ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଗାଁ ଗହଳିରେ ଚାନ୍ଦା ଭେଦା ଭଲ ମନ୍ଦ ଦେଇକି ଯାତ୍ରାଟାକୁ ସୁରୁଖୁରୁରେ ସୁଚାରୁ ରୂପେ ପାଳନ କରୁଛନ୍ତି। ଆଉ ମାର୍ଗଶିର ମାସ ଶେଷ ଗୁରୁବାରରେ ଆମ ଏ ବୁଢ଼ୀକଣ ଗ୍ରାମରେ ଏ ଯେଉଁ ଯାତ୍ରାଟା ପାଳନ ହେଉଛି, ଏଥିରେ ଗୋଟେ ଖୁସିର କଥା, ଆମ ଗାଁର ସମସ୍ତ ମା ଭଉଣୀ ମାନେ ଘର ଘରେ ଚିତା କାଟି।
ବିଭିନ୍ନ ପ୍ରକାର ଚିତା କାଟି ପୂଜା ଚର୍ଚ୍ଚା କରନ୍ତି ଏବଂ ପିଠାପଣାରେ ସମସ୍ତଙ୍କର ଘରେ ଘରେ ପୁରି ଉଠେ। ଆଉ ବାହାର ଯେତିକି ଲୋକ ଆସନ୍ତି, ସମସ୍ତଙ୍କୁ ଆଦରର ସହିତ ସେମାନେ ପିଠାପଣାରେ ମଧ୍ୟ ଖାଇବାକୁ।
22 ବର୍ଷ ହେଲା ଏ ଗାଁରେ ପରିବେଷଣ ହେଉଛି ଲକ୍ଷ୍ମୀ ପୂଜା ନାଟକ, କିନ୍ତୁ ମୁଁ 15 ବର୍ଷ ହେଲା ଏ ନାଟକ ଡିରେକ୍ସନ୍ କରୁଛି ଏ ଗାଁରେ। ଏ ଗାଁ ପାଣି, ପବନ, ମାଟି, ଗୋଡ଼ି ସହିତ ସମ୍ପୂର୍ଣ୍ଣ ଜଡ଼ିତ। କିନ୍ତୁ ଗୋଟେ ଭଲ ଲାଗୁଛି, ଏ ବୌଦ୍ଧ ଜିଲ୍ଲାର ଗୋଟେ ଏମିତି ଗୋଟେ ପରମ୍ପରା ଏବଂ ସଂସ୍କୃତି, ଲକ୍ଷ୍ମୀ ଠାକୁରାଣୀଙ୍କୁ ଆଣି ବସେଇବା, ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିବା, ଗାଁ ଗାଁରେ ଘରେ ଘରେ ଠାକୁରଙ୍କର ସ୍ଲୋଗାନ ଦେବା, ମାନିବା, ଇଏ ହେଉଛି ଗୋଟେ ପାରମ୍ପରିକ ଅନୁଷ୍ଠାନ। ତେଣୁ ଆଜି ଏ ମଞ୍ଚକୁ ଆମେ ଠାକୁରାଣୀଙ୍କ ନାଁରେ ଯାତ୍ରା ଆରମ୍ଭ କରୁଛୁ।
ଆଚ୍ଛା, ଏଇଟା କରିକି ଆପଣ ପିଲାମାନଙ୍କ ଭିତରେ ଯେଉଁ ଶିକ୍ଷା ଦେଇ
ସକ୍ସେସ୍ ହେବ, କାରଣ 15 ବର୍ଷ ଗୋଟିଏ ଜାଗାରେ ଯେତେବେଳେ ଡିରେକ୍ସନ୍ କଲିଣି, ନାଟକ ଶିଖେଇଲେଣି, ଶିକ୍ଷକତ୍ୱ କଲେଣି, ମୁଁ ଆଶା କରୁଛି ନାଟକ ନିଶ୍ଚୟ ସଫଳ ହେବ ଆଉ ଭଲ ହେବ।
ଏଥିପାଇଁ ସମାଜ ପାଇଁ କ'ଣ ମେସେଜ?
ସମାଜ ପାଇଁ ମେସେଜ, ଭାଇ ଭାଇର ନାଟକ, ଭାଇ ଉପରେ ଭାଇ କେମିତି ଅଧତାମି ଆରମ୍ଭ କରୁଛି, ଯିଏ କୋଟିପତି ଲୋକ ସିଏ କେମିତି ତା'ର ଟଙ୍କାର ଲୋଭରେ ଅନ୍ୟ ପରିବାରକୁ ଶୋଷଣ କରୁଛି, ଏଇ ହେଉଛି ଆଜିର ନିଛକ ନାଟକ।
ଏଇଟା ସମାଜକୁ
ସମାଜକୁ ଗୋଟେ ମେସେଜ। ମୁଁ ରମେଶ ଚନ୍ଦ୍ର ମୁଦୁଲି, ଘର ବାଲିକୁଦିଆ, ନୟାଗଡ଼। 15 ବର୍ଷ ହେଲା ମୁଁ ଏଠିକି ଆସିଲିଣି।